Jay Jagannath friends, welcome to my channel Extra Knowledge Odia. ପ୍ରଥମ ପ୍ରଶ୍ନ, ଛେଳିର କଲିଜା ଖାଇଲେ କେଉଁ ମାରାତ୍ମକ ରୋଗ ଖୁବ୍ ଶୀଘ୍ର ଭଲ ହୋଇଥାଏ? Option A cancer, option B heart attack, option C ରକ୍ତହୀନତା, ଅପସନ୍ ଡି କିଡନୀ ରୋଗ। ଏହାର ରାଇଟ୍ ଆନ୍ସର୍ଟି ଅପସନ୍ ସି ରକ୍ତହୀନତା। ଛେଳିର କଲିଜା ଖାଇଲେ ରକ୍ତହୀନତା ରୋଗ ଖୁବ୍ ଶୀଘ୍ର ଭଲ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ, ସାରୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ରକ୍ତହୀନତା, option B cancer, option C ମଧୁମେହ, ଅପସନ୍ ଡି ଥାଇରଏଡ଼୍। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ରକ୍ତହୀନତା। ସାରୁ ଖାଇବା ଦ୍ୱାରା ରକ୍ତହୀନତା ରୋଗ ଠିକ୍ ହୋଇଥାଏ। ତୃତୀୟ ପ୍ରଶ୍ନ, କେଉଁ ଜୀବ ମରିବା ପର୍ଯ୍ୟନ୍ତ କେବେ ବି ଶୋଇନଥାଏ? Option A giraffe, option B ପିମ୍ପୁଡ଼ି, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି ମାଛ। ଏହାର ରାଇଟ୍ ଆନ୍ସର୍ଟି ଅପସନ୍ ବି ପିମ୍ପୁଡ଼ି। ପିମ୍ପୁଡ଼ି ଜୀବ ମରିବା ପର୍ଯ୍ୟନ୍ତ କେବେ ବି ଶୋଇନଥାଏ। ଚତୁର୍ଥ ପ୍ରଶ୍ନ, ସବୁଦିନ କଞ୍ଚା ରସୁଣ ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ ହୋଇଥାଏ? Option A acidity, option B thyroid, option C cancer, option D eosinophilia. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଇସନଫୁଲିଆ। ସବୁଦିନ କଞ୍ଚା ରସୁଣ ଖାଇବା ଦ୍ୱାରା ଇସନଫୁଲିଆ ମୂଳରୁ ଭଲ ହୋଇଥାଏ। ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଅପସନ୍ ଏ ବନ୍ଦେ ଉତ୍କଳ ଜନନୀ, ଅପସନ୍ ବି ଜନଗଣ ମନ ଅଧି, ଅପସନ୍ ସି ଜୟ ଭାରତ, ଅପସନ୍ ଡି ଜୟ ହିନ୍ଦ। ଏହାର ରାଇଟ୍ ଆନ୍ସର୍ ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଷଷ୍ଠ ପ୍ରଶ୍ନ, କେଉଁ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି ବରଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି କମଳା ଗଛ। ଏହାର ରାଇଟ୍ ଆନ୍ସର୍ଟି ଅପସନ୍ ଏ ନିମ୍ବ ଗଛ। ନିମ୍ବ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ। ସପ୍ତମ ପ୍ରଶ୍ନ, କ୍ଷୀର ସହିତ କ'ଣ ମିଶାଇ ପିଇଲେ ଥଣ୍ଡା ଜ୍ୱର ଭଲ ହୋଇଥାଏ? ଅପସନ୍ ଏ ଲୁଣ, ଅପସନ୍ ବି ଚିନି, ଅପସନ୍ ସି ହଳଦୀ, ଅପସନ୍ ଡି କଦଳୀ। ଏହାର ରାଇଟ୍ ଆନ୍ସର୍ଟି ଅପସନ୍ ସି ହଳଦୀ। କ୍ଷୀର ସହିତ ହଳଦୀ ମିଶାଇ ପିଇଲେ ଥଣ୍ଡା ଜ୍ୱର ଭଲ ହୋଇଥାଏ। ଅଷ୍ଟମ ପ୍ରଶ୍ନ, କେଉଁ ପତ୍ରର ରସ ପିଇଲେ ମଦ ପିଉଥିବା ଲୋକ ମଦ ନିଶାଠାରୁ ଦୂରେଇ ରହେ? ଅପସନ୍ ଏ ପାନପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଲେମ୍ବୁ ପତ୍ର, ଅପସନ୍ ଡି ସୋରିଷ ପତ୍ର। ଏହାର ରାଇଟ୍ ଆନ୍ସର୍ ଜାଣିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥାନ୍ତି, ତେବେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ହିଁ ଭିଡ଼ିଓସ୍ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିବେ। ତେବେ ଚାଲନ୍ତୁ ଏହାର ରାଇଟ୍ ଆନ୍ସର୍ଟି ଜାଣିବା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ପାନପତ୍ର। ପାନପତ୍ରର ରସ ପିଇଲେ ମଦ ପିଉଥିବା ଲୋକ ମଦ ନିଶାଠାରୁ ଦୂରେଇ ରହେ। ନବମ ପ୍ରଶ୍ନ, ଲେମ୍ବୁ ପାଣି ସହିତ ଅଦା ରସ ମିଶାଇ ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କିଡନୀ ସମସ୍ୟା, ଅପସନ୍ ବି ରକ୍ତ ସଫା, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ପେଟ ସମସ୍ୟା। ଏହାର ରାଇଟ୍ ଆନ୍ସର୍ଟି ଅପସନ୍ ବି ରକ୍ତ ସଫା। ଲେମ୍ବୁ ପାଣି ସହିତ ଅଦା ରସ ମିଶାଇ ପିଇବା ଦ୍ୱାରା ରକ୍ତ ସଫା ହୋଇଥାଏ।
ଶେଷ ପ୍ରଶ୍ନ, ଘିଅ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଗୁଡ଼, ଅପସନ୍ ବି ଦହି, ଅପସନ୍ ସି ମହୁ, ଅପସନ୍ ଡି ଲେମ୍ବୁ। ଏହାର ରାଇଟ୍ ଆନ୍ସର୍ଟି ଅପସନ୍ ସି ମହୁ। ଘିଅ ସହିତ ମହୁ ମିଶାଇ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ।